ଚୀନରେ ଆତଙ୍କ ଖେଳାଇଛି ନିମୋନିଆ। ଏଥିପାଇଁ ଆକ୍ସନରେ କେନ୍ଦ୍ର ସରକାର। ସବୁ ରାଜ୍ୟ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତି ଉପରେ ସମୀକ୍ଷା କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମାରେ କୁହାଯାଇଛି, ଏନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏଥିପାଇଁ କେନ୍ଦ୍ର ସରକାର ପୂରା ପ୍ରସ୍ତୁତ ହୋଇ ରହିଛନ୍ତି। ରାଜ୍ୟଗୁଡ଼ିକ ମଧ୍ୟ ଏ ବାବଦରେ ଆବଶ୍ୟକ ସମୀକ୍ଷା କରନ୍ତୁ। ଚୀନର ସ୍କୁଲଗୁଡ଼ିକରେ ରହସ୍ୟମୟ ନିମୋନିଆ ବ୍ୟାପି ଚାଲିଛି। ହଜାର ହଜାର ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ଏହା ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଏହି ମହାମାରୀର କେନ୍ଦ୍ରସ୍ଥଳ ବେଜିଂ ବୋଲି ଜଣାପଡ଼ିଛି। ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅସୁସ୍ଥ ହୋଇପଡ଼ିଥିବାରୁ ଅନେକ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ଚୀନରେ ଏହି ରୋଗରେ ଦିନକୁ 7000ରୁ ଅଧିକ ଶିଶୁ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ପ୍ରକୃତରେ ଯେଉଁ ନିମୋନିଆ କଥା କୁହାଯାଉଛି ତାହା କାହିଁକି ଏତେ ଭୟାବହ ହେଉଛି? ଭାରତରେ ବା ଆମ ଦେଶ ପାଇଁ କିଛି ବିପଦ ରହିବ କି?
ପ୍ରଥମେ ଯୋଉ ନିମୋନିଆ କଥା କହିବା, ଭୟାବହତା ନାହିଁ ଜମା। ସେ ଟିକେ ପିକୁଲିଆର ହଉଛି, ସେଟା ହାଇଗ୍ରେଡ ଫିଭର ହଉଛି, କାଶ ନା। ନିମୋନିଆ ଜାଣିଛନ୍ତି କାଶ ହୁଏ, ଏଥିରେ କାଶ ହଉନି। ଯେତେବେଳେ ସେମାନେ ଏକ୍ସରେ କିମ୍ବା ସିଟି ସ୍କାନ କରୁଛନ୍ତି, କିଛି ଲଙ୍ଗସରେ ନଡ୍ୟୁଲ୍ସ ଆସୁଛି, ଯୋଉଟା କି ନିମୋନିଆ ପାଇଁ ସିଲେକ୍ସନ ଡାଇଗ୍ନୋସିସ୍ କରୁଛନ୍ତି ନିମୋନିଆ ବୋଲି। ଏପର୍ଯ୍ୟନ୍ତ କୌଣସି ନୂଆ ଭାଇରସ ବାହାରି ନାହିଁ। ସେମାନେ କହୁଛନ୍ତି ଯାହା ବି ରେସ୍ପିରେଟୋରୀ ଇଲନେସ୍ ବଢିଛି, ଏଟା ମୋଷ୍ଟଲି ଯୋଉଗୁଡା ସବୁ ସିଜନାଲ ଭାଇରସେସ୍ କିମ୍ବା ଗୋଟେ ମାଇକୋପ୍ଲାଜମା ନିମୋନି ବୋଲି ଗୋଟେ ଅର୍ଗାନିଜିମ ଅଛି, influenza virus, respiratory syncytial virus ଯୋଉଟା ପିଲାମାନଙ୍କୁ ବେଶୀ ଆଫେକ୍ଟ କରେ, ମାଇକୋପ୍ଲାଜମା ପିଲାମାନଙ୍କୁ ବେଶୀ ଆଫେକ୍ଟ କରେ, ସେଗୁଡା ହିଁ ବେଶୀ ଦେଖାଯାଉଛି। ଅନ୍ୟ କୋଭିଡ ଭାଇରସ ବି ଯୋଉଟା କି ଏଣ୍ଡେମିକ ବର୍ତ୍ତମାନ, ଏବଂ ଆଉ ଗୋଟେ ଅଛି ଆଡେନୋ ଭାଇରସ, ନର୍ମାଲ ଭାଇରସେସ୍ ଗୁଡା କିଛି ଏକ୍ସଟ୍ରା ଏପର୍ଯ୍ୟନ୍ତ ବାହାରିନି, ଯୋଉଟା କି ଅନୟୁଜୁଆଲ କିଛି ବାହାରି ନାହିଁ। ଆଉ ସେଥିରେ ତାକୁ ୱାକିଂ ନିମୋନିଆ ବି କହୁଛନ୍ତି, କାରଣ ମେଜରିଟି ଲୋକଙ୍କର ଆଡମିସନ ଦରକାର ପଡୁନି, ସେମାନେ ଆସୁଛନ୍ତି, ହସ୍ପିଟାଲକୁ ଦେଖେଇକି ଫେରି ଯାଉଛନ୍ତି। ଡେଥ୍ ଏପର୍ଯ୍ୟନ୍ତ ଗୋଟେ ବି ରିପୋର୍ଟ ହେଇନି, ତେଣୁ ପାନିକ କରିବାର ଇଏ ନାହିଁ କି ହଁ ଏଥିରେ ବହୁତ ଗୁଡେ ଡେଥ୍ ହଉଛି।
କିନ୍ତୁ ଡକ୍ଟର ମିଶ୍ର, ଯେତେବେଳେ ଚୀନର କଥା ଆସୁଛି, ଆମେ କରୋନା ମହାମାରୀକୁ ନେଇ ବାବଦରେ ଅନେକ ବାର ଆଲୋଚନା କରିଛୁ, ଆଉ ସେଇଥିପାଇଁ ଭାରତ ସରକାର ଏବେ ସତର୍କ କରିଛନ୍ତି ଆଉ ନିର୍ଦ୍ଦେଶନାମା ଜାରି କରିଛନ୍ତି ବୋଲି ଆମେ କହିବା କି?
ହଁ, ଆକ୍ଚୁଆଲି ଆମେ ରେଡି ରହିଲେ ଭଲ, କାରଣ ଯାହା ବି ଲାଗୁଛି ଏତେ ରାପିଡଲି ସ୍ପ୍ରେଡ ମୋଷ୍ଟଲି ଭାଇରାଲ ଇନଫେକ୍ସନ ଥିବ। ଆଉ ଗୋଟେ ବି କହୁଛନ୍ତି ଟିପିକାଲ ପିଲାମାନଙ୍କୁ କହୁଛି ମାଇକୋପ୍ଲାଜମା ନିମୋନିଆ, କିନ୍ତୁ ଏଇ ଯୋଉ ଭାଇରସେସ୍ ଗୁଡା ସେମାନେ ଚୀନରେ ଡିଟେକ୍ଟ କରୁଛନ୍ତି, ଆମ କଣ୍ଟ୍ରି ଅଲରେଡି ଏକ୍ଜିଷ୍ଟ କରୁଛି। ଏବେ ବି ଆମର ୱିଣ୍ଟର ସିଜନ ତାଙ୍କର, ସେଥିଲାଗି ଟିକେ ବେଶୀ ହଉଛି। ସେ ଚୀନରେ ସେମାନେ କହୁଛନ୍ତି ବେଶୀ ହେଲା, ତେଣୁ କହୁଛନ୍ତି ଗୋଟେ ଇମ୍ୟୁନିଟି ଗ୍ୟାପ୍ ହେଇଗଲା। ସେମିତି 3 ବର୍ଷ ଷ୍ଟ୍ରିକ୍ଟ କୋଭିଡ ଲକଡାଉନ ରଖିଦେଲେ, ପିଲାମାନଙ୍କର ଏକ୍ସପୋଜର ହେଲାନି ନର୍ମାଲ ସିଜନାଲ ଭାଇରସେସକୁ। ତେଣୁ ସଡନଲି ଯେତେବେଳେ ଭାଇରସକୁ ଏକ୍ସପୋଜ ହେଲା, ଯୋଉଟା ୱିଣ୍ଟରରେ ବେଶୀ ହୁଏ, କି ସେ ଅର୍ଗାନିଜିମକୁ ଏକ୍ସପୋଜର ହେଲା, ତାର ନମ୍ବର କେସ୍ ଲୋଡ ଅଧିକା ହଉଛି, ଯୋଉଟା କି ଅନ୍ୟ ପାର୍ଟ ଅଫ the ୱାର୍ଲଡରେ ନାହିଁ। ତେଣୁ ସେଟା ଗୋଟେ କହୁଛି ଇମ୍ୟୁନିଟି ଗ୍ୟାପ୍ ପାଇଁ ଚାଇନାରେ ବୋଧେ କେସେସ୍ ଅଧିକା ହଉଛି। ଏଇ ଯୋଉ ଯାହା ବି ଅର୍ଗାନିଜିମ ଏପର୍ଯ୍ୟନ୍ତ ଚାଇନାରେ ଡିଟେକ୍ଟ ହେଇଛି, ସବୁଗୁଡା ଆମର ଏଠି ଏଣ୍ଡେମିକରେ ଅଛି। ତେଣୁ ଆମେ ସେଗୁଡାକୁ ଅଲରେଡି ଏକ୍ସପୋଜ ହେଇକି ଅଛେ। ତେଣୁ ମତେ ଲାଗୁନି ବଡ ଧରଣର ସର୍ଜ ସେତେ କିଛି କେସେସ୍ ଚାଇନାରୁ ଆସିକି ଆମର ନୂଆ ଭାଇରସ କିଛି ମାନେ ହଜାର ହଜାର କି ଲକ୍ଷ ଲକ୍ଷ ଲୋକ ଆଡମିଟ ହେବେ କି ଆଫେକ୍ଟେଡ ହେବେ, ମତେ ଲାଗୁନି ସେମିତି କିଛି ହବ।
ଏସବୁ ବାଦ ବି ଆମେ ପ୍ରସ୍ତୁତ ରହିବା ବା ସତର୍କ ରହିବା ଜରୁରୀ କି?
ଆଜ୍ଞା ନିଶ୍ଚୟ। ବର୍ତ୍ତମାନ ଆମର ଇନଫ୍ଲୁଏଞ୍ଜା ସିଜନ ଆସୁଛି, ଫ୍ଲୁ ସିଜନ ଗୋଟେ ୱିଣ୍ଟରରେ ଷ୍ଟାର୍ଟ ହେଇଯିବ। ଧର ଆପଣଙ୍କର ଏଲ୍ଡରଲି ଲୋକ ଆପଣ ଅଛନ୍ତି, ଆପଣଙ୍କର କୋମରବିଡ ଡାଇବେଟିସ୍ ଅଛି, ହାର୍ଟ ରୋଗ ଅଛି, ଲଙ୍ଗସ କଣ୍ଡିସନ ଅଛି, ନିମୋନିଆ ଭ୍ୟାକ୍ସିନଟା ନେଇ, ଇନଫ୍ଲୁଏଞ୍ଜା ଯୋଉଟା ଫ୍ଲୁ ସଟ୍ କରନ୍ତି ତାକୁ ପ୍ଲିଜ ନେଇଯାଆନ୍ତୁ, କାରଣ influenza can be deadly virus. Last time March ମାସରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆମର ଆଣିଥିଲା ଗୋଟେ ଆଡଭାଇଜରୀ, ଇନଫ୍ଲୁଏଞ୍ଜା କେସେସ୍ ବହୁତ ରିପୋର୍ଟ ହେଇଥିଲା ବୋଲି। ଏଥର ଫେର ଏକ୍ସପେକ୍ଟେଡ ଡିସେମ୍ବର ଲାଷ୍ଟ ବେଳକୁ କି ଜାନୁଆରୀରୁ ଆରମ୍ଭ ହେଇଯିବ ଆଉ ଗୋଟେ ୱେଭ୍ ଅଫ ଇନଫ୍ଲୁଏଞ୍ଜା। ତେଣୁ ଭ୍ୟାକ୍ସିନେସନ ଆମେ ନେଇଯିବା। ଆଉ ଯଦି ଆମର ଦେହ ଖରାପ ରହୁଛି ତାହେଲେ ଆମେ ବାହାରକୁ ଯିବାନି, ଯଦି ଯିବ ମାସ୍କ ପିନ୍ଧିବା। ଯଦି ଆମେ ଜାଣିଲେ କାହାର ଦେହ ଖରାପ ଅଛି, ରେସ୍ପିରେଟୋରୀ ଇଲନେସ୍ ଅଛି, ତାଙ୍କ ପାଖକୁ ଯିବାନି। ତେଣୁ ଏମିତି ଯଦି ପ୍ରିକସନ ସାମାନ୍ୟ ମିନିମମ୍ ବେସିକ ହ୍ୟାଣ୍ଡ ହାଇଜିନ୍, ଆଉ ଦରକାର ପଡ଼ିଲେ ଯଦି ଆମର ସେମିତି କୌଣସି ଜାଗାକୁ ଯାଉଛେ, ଆମ ଦେହ ଟିକେ ଭଲ ନାହିଁ କିମ୍ବା ଅନ୍ୟ କାହାର ଦେହ ଭଲ ନାହିଁ, ମାସ୍କଟେ ପିନ୍ଧିବା। ସେତିକି ଛଡା ମୋ ମତରେ ଆଉ ବେଶୀ କିଛି ବର୍ତ୍ତମାନ
କରିବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ଆଲୋଚନା ପାଇଁ।
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ୍ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.